ଜ୍ଞାନଜ୍ୟୋତି ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ାରେ ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ୍ ଜୟ ଢୋଲକିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ ଓ ସମ୍ମାନିତ ରୂପେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମହମ୍ମଦ ଆଦମ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ନିଶାନ୍ତ ଡାକା ପ୍ରମୁଖ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରଥମେ ମା ସରସ୍ୱତୀଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ବେଶୀ ଖୁସି ଲାଗଲା, କାଏଁ କି ବେଲେ ଇଟା ଚାନ୍ସ ମିଲବାର ତ ମୁସ୍କିଲ। ଏଇଟା ଫାର୍ଷ୍ଟ ଟାଇମ ଚାନ୍ସ ମିଲିଛେ ଆର୍ ଆମେ ମା ମାନେ ବେଶୀ ଖୁସି ଅଛୁ। ପୁରା ଏକ୍ସାଇଟେଡ ଥିଲୁ, ଆଜି ବେଶୀ ଭଲ ଲାଗୁଛି।
ସ୍କୁଲରେ କେମିତି ପଢାପଢି ପିଲା କେମିତି ଆଗକୁ?
ଭଲ, ସବୁ ଭଲ ଅଛି। ପିଲା ଛୁଆ ପଢି ପାରୁଛନ୍। ପିଲା ଛୁଆଙ୍କର ଯେନ୍ ଏଣ୍ଟରଟେନମେଣ୍ଟ ଥିଲା, ତାର ସାଙ୍ଗେ ଆମର ମା ମାନକେ ବି ମିଲିଛେ। ଏଇଟା ଫାର୍ଷ୍ଟ ଟାଇମ ନୂଆପଡାରେ ହେଇଛେ, ଆମକେ ବେଶୀ ଖୁସି ଲାଗୁଛେ।
ବହୁତ ଭଲ ଲାଗଲା। ଇନେ ଜ୍ଞାନଜ୍ୟୋତିରେ ଆମକେ ବି ଫାର୍ଷ୍ଟ ଟାଇମ କରିକିନା ଏନା ଚାନ୍ସ ମିଳିଲା ଆମର ଛୁଆ ମାନଙ୍କର ସାଙ୍ଗେ ଆସିକରି କିଛି ପରଫରମାନ୍ସ କରବାର ଲାଗି। ବହୁତ ଭଲ କରି କରୁଛନ୍। ତାଙ୍କର ଉଡ଼ାନ ଏଇଟା ପ୍ରୋଗ୍ରାମଟା ବହୁତ ଭଲ ହେଇଛେ ଆଉ ବହୁତ ଭଲ ଲାଗଲା ଆଉ ଛୁଆ ମାନେ ବି ବହୁତ ଭଲ ନାଚୁଛନ୍।
ଏଇ ସ୍କୁଲ ବିଷୟରେ କାଣା କହିବେ?
ହଁ, ଜ୍ଞାନଜ୍ୟୋତି ସ୍କୁଲଟା 2021ରେ ହେଇଛେ। ଆଉ ମୋର ଛୁଆ ଏବେ ନର୍ସରୀରେ ଅଛନ୍। ଆମର ଛୁଆ ମାନେ ଯେତେବେଳେ ଆମେ କଲୁ ତ ବେଲେ 2 ବର୍ଷରେ ବି କରିକିନା ନା ବହୁତ ଭଲ କିନା ଫାର୍ଷ୍ଟ ଟାଇମ କରିଛନ୍, ବହୁତ ଭଲ କିନା କରିଛନ୍।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚରଙ୍କ ସହ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।